अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଦି ଜଣଙ୍କୁ ଛାଡ଼ିଦେଲେ ସନ୍ଧ୍ୟାଙ୍କର ଆଉ କେହି ବି ନାହାନ୍ତି। ମାଉସୀ, ଆପଣ ମଉସାଙ୍କୁ ସତ କହିଦେଲେ ମଉସା ସନ୍ଧ୍ୟାଙ୍କଠୁ ମୁହଁ ବୁଲେଇ ନେବେ, ଆଉ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସନ୍ଧ୍ୟାଙ୍କ ଜୀବନରେ ଏବେ ବି ବହୁତ ଲଢ଼େଇ ବାକି ଅଛି, ଆଉ ଏ ସମୟରେ ମା ହେଇ ତାଙ୍କ ବାପାଙ୍କ ଛାଇରୁ କେମିତି ବାହାର କରିପାରିବେ? ସେମିତି କରନ୍ତୁନି ମାଉସୀ, ପ୍ଲିଜ। ମୁଁ ମୋ ଭଉଣୀ ପାଇଁ ଆପଣଙ୍କୁ ଦୟାର ଭିକ ମାଗୁଛି। ପ୍ଲିଜ ତାଙ୍କଠୁ ତାଙ୍କ ପରିବାର ଛଡ଼େଇ ଦିଅନ୍ତୁନି, ତାଙ୍କଠୁ ତାଙ୍କ ବାପାଙ୍କୁ ଦୂରେଇ ଦିଅନ୍ତୁନି। ପ୍ଲିଜ ମାଉସୀ, ପ୍ଲିଜ। ଆପଣଙ୍କୁ ମୋ ରାଣ, ଆପଣ କିଛି ବି କହିବେନି। ଜୀବନ ଥିବା ଯାଏ ଏ ବାବଦରେ ଆପଣ ପାଟି ବି ଖୋଲିବେନି। ଏ ସତ କେବଳ ଆମ ଦି ଜଣଙ୍କ ଭିତରେ ରହିବ ଆଉ ଆମ ସାଙ୍ଗରେ ମରିବ। ମାଉସୀ, ଏବେ ଆପଣ ଯାଆନ୍ତୁ, ସନ୍ଧ୍ୟାଙ୍କ ପାଖରେ ରୁହନ୍ତୁ।
ମୁଁ ଯୋଉ ହାତରେ ସନ୍ଧ୍ୟାକୁ ଆଉ କାହାକୁ ବାହା ହେବାକୁ ପଠେଇଥିଲି, ଏବେ ସେଇ ହାତରେ ସନ୍ଧ୍ୟାକୁ ଧରିବି। ହେଲେ ମୋ ଝିଅ ଏଇ ଜନ୍ମରେ ଆଉ କାହା ହାତ ଧରି ପାରିବନି ରାଗିଣୀ। ସେ ଅଭିଆଣି ହେଇ ରହିଯିବ।
ମାଉସୀ, ବାହାଘରଟା ହିଁ ତ ସବୁ କିଛି ନୁହଁ ନା ମାଉସୀ। ଆପଣ ବରଂ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ, ତାଙ୍କର ବେଶୀ କିଛି ଘଟିବା ଆଗରୁ ସେ ଫେରି ଆସିଛନ୍ତି। ଏ ଦୁଃଖ ଆଉ ନିରାଶକୁ ପଛରେ ପକେଇ ଆପଣ ତାଙ୍କ ପାଖକୁ ଏମିତି ଯାଆନ୍ତୁ ଯେମିତି କିଛି ହେଇନି। ଯାଆନ୍ତୁ ମାଉସୀ, ସନ୍ଧ୍ୟାଙ୍କୁ ବି ଲାଗିବା ଦରକାର ଯେ କିଛି ବି ହେଇନି। ସେ ଆଖି ଖୋଲିବା ଆଗରୁ ଆପଣଙ୍କ ମୁହଁ ତାଙ୍କ ଆଗରେ ଥିବା ଦରକାର। ଆପଣଙ୍କ ଆଖିରୁ ତାଙ୍କୁ ସେ ସୁରକ୍ଷା ମିଳିବା ଦରକାର। ଶକ୍ତ ରୁହନ୍ତୁ ମାଉସୀ, ସାହସୀ ହୁଅନ୍ତୁ। ଏବେ ପ୍ଲିଜ ଆପଣ ତାଙ୍କ ପାଖକୁ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।